ତ ଦେଖନ୍ତୁ, ଗୋଟେ +2 ରେଜଲ୍ଟ ନେଇ ବଡ଼ ଖବରଟି ଆସିଯାଇଛି। +2 ରେଜଲ୍ଟଟି କାଲି ଆପଣମାନଙ୍କର ଅପରାହ୍ନ ୪ ଟାରେ ପ୍ରକାଶ ପାଇବାକୁ ଯାଉଛି। +2 ରେଜଲ୍ଟଟି ଆପଣମାନଙ୍କର 21 ତାରିଖ ଦିନ ଅପରାହ୍ନ ୪ ଟାରେ ପ୍ରକାଶ ପାଇବ ବୋଲି CHSE Odisha ତରଫରୁ କୁହାଯାଇଛି। ଆପଣମାନେ +2 ରେଜଲ୍ଟଟି କିପରି ଚେକ୍ କରିବେ, ମୁଁ ଏହି ଭିଡ଼ିଓରେ ଆପଣଙ୍କୁ ବତେଇଦେବି। +2 ରେଜଲ୍ଟଟି ଚେକ୍ କରିବା ପାଇଁ ହେଲେ ଆପଣମାନେ ଗୁଗୁଲ୍ କ୍ରୋମ୍ ଟ୍ୟାବ୍ରେ ଆପଣ ଗୋଟେ ଟ୍ୟାବ୍ ଖୋଲି ସେଠି ସର୍ଚ୍ଚ କରିବେ ଯେ chsceodisha.nic.in। ତାପରେ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ତଳକୁ ସ୍କ୍ରଲ୍ କରିବେ, ପ୍ରଥମରୁ ଗୋଟେ ୱେବସାଇଟ୍ ଆସିବ CHSE Odisha. ତାପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ତଳକୁ ଯିବେ। ତଳକୁ ଯିବେ, ଆପଣଙ୍କୁ ରେଜଲ୍ଟ ବୋଲି ଗୋଟେ ସେକ୍ସନ୍ ଦେଖେଇବ। ସେ ସେକ୍ସନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ସେଠି କାଲି ଗୋଟେ ଦେଖେଇବ ଯେ +2 ରେଜଲ୍ଟ ବା CHSE Odisha ରେଜଲ୍ଟ। ଆପଣ ତା ଉପରେ କ୍ଲିକ୍ କରିକି ନିଜର ରୋଲ୍ ନମ୍ବର, ରେଜିଷ୍ଟ୍ରେସନ୍ ନମ୍ବର ଏବଂ କ୍ୟାପଚା ଫିଲ୍ କରିକି ନିଜର ରେଜଲ୍ଟ ଜାଣିପାରିବେ। ଏଇଟା ଏବେ ଦେଖାଉନାହିଁ, କାରଣ କାଲି ରେଜଲ୍ଟ ବାହାରିବ। ଠିକ୍ ଅଛି, କାଲି ଯେତେବେଳେ ରେଜଲ୍ଟ ବାହାରିବ, ଦିନ 10ଟା ଠାରୁ ଏଇଟା ଆଭେଲେବୁଲ୍ ହେଇଯିବ, 11ଟା 12ଟା ଠାରୁ। ଆପଣ ଚାହିଁଲେ ୪ ଟାରେ ଆପଣଙ୍କ ରେଜଲ୍ଟ ଚେକ୍ କରିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ।